ବିଦ୍ୟାଳୟକୁ ଟାଇମ ପାସ୍ ପାଇଁ ଆସୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ବିଦ୍ୟାଳୟରେ ଶିକ୍ଷାଦାନ ବଦଳରେ କରୁଛନ୍ତି ମସ୍ତି। ଶିକ୍ଷକ ଶିକ୍ଷୟିତ୍ରୀ କରୁଥିଲେ ଏମିତି, ଚାଲିଗଲା ଶିଶୁର ଜୀବନ। ବିଦ୍ୟାଳୟକୁ ମସ୍ତି କରିବାକୁ ଆସୁଛନ୍ତି କି ଶିକ୍ଷକ ଶିକ୍ଷୟିତ୍ରୀ? ସରକାରଙ୍କଠୁ ମୋଟା ଅଙ୍କର ଦରମା ନେଇ କରୁଛନ୍ତି ଟାଇମ ପାସ୍। ନା ଶିକ୍ଷାଦାନ କରୁଛନ୍ତି, ନାହିଁ ପିଲାଙ୍କ ଉପରେ ନଜର ରଖିଛନ୍ତି। ଯଦି ଶିକ୍ଷକ ମସ୍ତିରେ ମସଗୁଲ ନଥାନ୍ତେ, ତାହେଲେ ଆଜି କୁନି ପୁଅର ଜୀବନ ଯାଇନଥାନ୍ତା। ଏ ପରିବାର କୁନି ପୁଅକୁ ହରାଇ ଛାତି ଫଟାଇ କାନ୍ଦି ନଥାନ୍ତା। ବିଦ୍ୟାଳୟ ପରିସରରେ ଅଚେତ ହୋଇଗଲା କୁନି ପୁଅ। ଶିକ୍ଷକ ଶିକ୍ଷୟିତ୍ରୀ ତାହା ଦେଖି ଚାହିଁ ରହିଥିବା ବେଳେ ମରିଗଲା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମାନବିକତା। ପୁଅକୁ ମେଡିକାଲ ନେଇଯିବାକୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିବେକ ଟିକେ ବି କହିଲା ନାହିଁ। ଆଉ ପରିବାର ଲୋକେ ପହଞ୍ଚି ବିଦ୍ୟାଳୟରୁ ଅସୁସ୍ଥ କୁନି ପୁଅକୁ ହସ୍ପିଟାଲ ନେଇଥିବା ବେଳେ ସବୁଦିନ ପାଇଁ ଶୋଇଗଲା ଛାତ୍ର। ପୁଅ ମୋର ପାଠ ପଢିବ, ପାଠ ପଢି ବଡ ଅଫିସର ହେବ, ପରିବାରର ନାଁ ରଖିବ। ଆଖିରେ ଅସୁମାରୀ ସ୍ୱପ୍ନ ଥିଲା ପୁଅକୁ ନେଇ। ହେଲେ କଣ ହୋଇଗଲା? ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅବହେଳା ଯୋଗୁଁ ଆଜି ଚିର ନିଦ୍ରାରେ ଶୋଇଗଲା କୁନି ପୁଅ। ମଉଳିଗଲା ବାପା ମା ଓ ପରିବାରର ଆଶା ଓ ସ୍ୱପ୍ନ। ସବୁ ସ୍ୱପ୍ନ, ସବୁ ଆଶା ଧୂଳିସାତ ହୋଇଗଲା। ନୂଆପଡ଼ା ଜିଲ୍ଲା କୋମନା ଥାନା ପେନ୍ଦ୍ରବନ ପଞ୍ଚାୟତ ଧରମସାଗର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଜଣେ ଛାତ୍ର ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଆଉ ସେ ଅଚେତ ହୋଇଯାଇଥିଲେ। ହେଲେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମାନବିକତା ମରିଯାଇଥିଲା। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଙ୍କୁ ହସ୍ପିଟାଲ ନ ନେଇ ସେହି ବିଦ୍ୟାଳୟ ପରିସରରେ ଛାତିରେ ପଥର ରଖି ଛାତ୍ରଙ୍କୁ ପକାଇ ରଖିଲେ। ଆଉ ଶେଷରେ ବିଳମ୍ବ ହେବାରୁ ଛାତ୍ରଙ୍କ ଜୀବନ ସବୁଦିନ ପାଇଁ ଚାଲିଗଲା। ଛାତ୍ରଙ୍କୁ ହରାଇ କାନ୍ଦୁଛନ୍ତି ପରିବାର ଲୋକେ। ପୁଅକୁ ନେଇ ଅନେକ ସ୍ୱପ୍ନ ଦେଖିଥିଲେ ବାପା ମା। ଗାଁ ଦାଣ୍ଡରେ ପୁଅ ଯେତେବେଳେ କାନ୍ଧରେ ବହି ବସ୍ତାନି ପକାଇ ଧାଇଁ ଯାଉଥିଲା, ସେତେବେଳେ ବାପା ମା ପୁଅକୁ ନେଇ ଆଖିରେ ଆଙ୍କିଥିଲେ ଭବିଷ୍ୟତର ଛବି। ପୁଅକୁ ନେଇ ସାରା ପରିବାର କରିଥିଲା ଗର୍ବ। ହେଲେ ସବୁ କିଛି ଶେଷ ହୋଇଯାଇଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅବହେଳା ପାଇଁ। ହଁ ଆଜ୍ଞା, ଯଦି ସଠିକ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଙ୍କୁ ହସ୍ପିଟାଲରେ ପହଞ୍ଚାଇଥାନ୍ତେ, ତାହେଲେ ଏ ଦିନ ହୁଏତ ପରିବାରକୁ ଦେଖିବାକୁ ପଡ଼ିନଥାନ୍ତା ବୋଲି ଅଞ୍ଚଳବାସୀ କହିଛନ୍ତି। ସେପଟେ କୋମନା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ଅନିତା ପଣ୍ଡା 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଚାକିରିରୁ ନିଲମ୍ବନ କରି ଆଉ 3 ଜଣଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରିଥିବା ସୂଚନା ମିଳିଛି।
କାଲି ସ୍କୁଲରେ ପଡ଼ିଥିଲା ଆଉ ତାଙ୍କର ଫ୍ୟାମିଲି ଅଭିଯୋଗ କରୁଛନ୍, ମାନେ ଏଇଟା ନେଇ ପଡ଼ିଛି, ଏଇନ ଯେ ଟିଚର ଥିଲା ସେ ପିଟିଛେ, ଏଇନ ଯାହାକୁ ମାଡ଼ ହେଇଥିଲା ଆଉ ବ୍ଲଡ଼ ନାକରେ ବାହାରିଥିଲା, ହାତ ଗୋଡ଼ କିଛି ଖଣିଆ ନାହିଁ ବୋଲି କହୁଛି। କାଣା?
ନାଇଁ, ସେ ତ ଟିଚର ତ କିଛି ନାଇଁ କରି, ଆଉ ଛୁଆ ଖେଳୁଥିଲା, ପଡ଼ିଯାଇଛି ସ୍କୁଲରେ, ତାକେ ହସ୍ପିଟାଲ ନେଇଛନ୍ ତାର୍ ମା। ଆଉ ସେମାନେ ଆମେ ଯାହା ଦେଖିଲୁ, ପାରିପାର୍ଶ୍ୱିକ ସ୍ଥିତି ଦେଖିକିରି ଟିଚର ମାନଙ୍କର ଅବହେଳା ଲାଗି ତାଙ୍କୁ ଆମେ ସସ୍ପେଣ୍ଡ କରିଛୁ 3 ଜଣଙ୍କୁ, ଆଉ 3 ଜଣଙ୍କର ଉପରେ ଆମେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଉଛୁ।
ମ୍ୟାଡ଼ାମ, ବର୍ତ୍ତମାନ ତାଲା ବନ୍ଦ ଅଛି ସ୍କୁଲ ଛକ।
ଏବେ ଆମେ ତାଙ୍କୁ ବୁଝାଉଛୁ ଗାଁ ବାଲାଙ୍କୁ, ଆଉ ବୁଝି ସାରିଲା ପରେ ସେମାନେ ତାଲା ଖୋଲିବେ ବୋଲି କହୁଛନ୍।
ସେମାନେ ପରିବାର ତରଫରୁ କ୍ଷତିପୂରଣ ଦାବି କରୁଛନ୍ତି।
ଆଉ ତାଙ୍କର କଥାବାର୍ତ୍ତା ହଉଛନ୍। ହଁ, ଆମର ତ ହେ ପ୍ରକାର ବ୍ୟବସ୍ଥା ନେଇ ନା, ଆମେ ଟିଚରମାନଙ୍କ ସାଙ୍ଗେ କଥା ହଉଛୁ, ଆଉ ଯାହା ହେଇପାରବା ତାଙ୍କର ବ୍ୟବସ୍ଥା ସେମାନେ ବୁଝିବେ।
ମୋ ନାଁ ହେଉଛି କିଶୋର ଚନ୍ଦ୍ର କଠାର। ମୁଇଁ ଜଣେ ସମାଜସେବୀ ଏ, ଆଉ ଏ ଅଞ୍ଚଳର ଗୋଟେ ମୁଁ ସମାଜସେବୀ ହିସାବରେ କାମ କର୍ସି। ଆଉ ଆଜି ଯେନ୍ ଘଟଣା ହେଇଛେ, କାଲି ଯେନ୍ ଘଟଣା ହେଇଥିଲା, ଏ ଛୁଆ ହଉଛେ ଏ ସ୍କୁଲରେ ଯେନ୍ ପଡ଼ିଯାଇଛି, ପଡ଼ିଗଲା ପରେ ସେ ପିଲା ମରିଯାଇଛି। ମରିଗଲା ପରେ ତାଙ୍କେ ହସ୍ପିଟାଲ ପରେ ମରିଗଲା ପରେ ଏକା ବ୍ୟବସ୍ଥା କରିଛନ୍ ଆର୍ ହସ୍ପିଟାଲ ନେଇଛନ୍। ଆଉ ଇନର୍ ଯେନ୍ ଟିଚର୍ ମାନେ ଥିଲେ, ସେ ଆକ୍ଚୁଆଲି ତାଙ୍କର କାମ ହେ ସେମାନେ ହସ୍ପିଟାଲକେ ପହଞ୍ଚାବାର କାମ କି ସେ ମା ତାର୍ ମା ବାପାକେ ଜଣାବାର କଥା, କିନ୍ତୁ ସେମାନେ ନେଇ ଜଣେଇ ଆଉ ସେମାନେ ବହୁତ ଅବହେଳା କରିଛନ୍, ଯଦ୍ୱାରା କି ଆମର ପ୍ରତ୍ୟେକ ସ୍କୁଲ ମାନକେ ଏଇଭଳିଆ ହେଉଛି, ଏମିତି ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି ସ୍କୁଲ ମାନେ। ଏଇଟା ଆଗାମୀ ଦିନରେ ଏସବୁ ଘଟଣା ନେଇ ହଉ। ଯେହେତୁ ସ୍ଥାନୀୟ ଲୋକ ଉତ୍ତେଜନା ହଉଛନ୍, ଆର୍ ଏ ଉତ୍ତେଜନାକେ କେମିତି କରି ତାଙ୍କର ଯେହେତୁ ସେ ତାର ବାପା ଗୋଟେ ଦାଦନ ଯାଇଛେ, ଆର୍ ଦାଦନ ଶ୍ରମିକ ଲୋକମାନେ ଆର୍ ଗରିବ, ଅତି ଗରିବରୁ ଗରିବ ଲୋକେ, ଆଉ ସରକାର ତରଫରୁ କିଛି ତାକେ ସାହାଯ୍ୟ କରାଯିବ ବୋଲିକରି ମୁଇଁ ଅନୁରୋଧ କରୁଛେ ସରକାର।
ହଁ ଭାଇ, ତମର ନା?
ପଙ୍କଜ କୁମାର ହରପାଲ।
କେନ୍ ଗାଁ?
ଧରମସାଗର।
ଆଉ କାଣା ହେଇଛେ? ତମର ଗାଁ ସ୍କୁଲରେ ତାଲା ମାରିଛନ୍, ପିଲା ଛୁଆ ବାହାରେ ବସିଛନ୍, କାଣା ହେଇଛେ?
ଏଟା ତ କାଲି ଗୋଟେ ପିଲା ପଢିବା ଲାଗି ଆସିଥିଲା, କାଣା ତାର ଗୋଟେ ପ୍ରୋବ୍ଲେମ ହେଲା, ପଡ଼ିଗଲା ପରେ ସେ ଡେଥ୍ ହେଇଯାଇଛି। ତ ସେଇଟାକେ ନେଇକରି ଏଇଟା ଚାଲିଛି ଆଉ କାର୍ଯ୍ୟକ୍ରମ।
ତ କହୁଛନ୍ ସମସ୍ତେ ଭାଇ ଗାଡ଼ି ନିଜର ଗାଡ଼ି ନେଇଥିଲା, କାଣା ଆମ୍ବୁଲାନ୍ସ ଆସି?
ହଁ, ବେଲେ ମୁଇଁ ଇଆଡ଼ୁ ଆସୁଥିଲି ଆଉ ତାପରେ ଆମର ଇ ଦାଦା ଗୋଟେ ସେନୁ ବାହାରିଲେ ଆଉ କହିଲେ କି ଆମ୍ବୁଲାନ୍ସ 1 ଘଣ୍ଟା ଲାଗ୍ବା, ନେଇ ଆସବାର୍, ଇଟା ସେଟା ବୋଲିକରି। କେନ୍ ଷ୍ଟାଫ୍ ଫାଫ୍ ବି ମୁଇଁ ନେଇ ଦେଖି, ବଟ୍ ସେ ଯେନ୍ ଆମର ଅନିଲ ଦା ହେଲ୍ପ ମାଗଲେ, ନାଇଁ ଜରୁରୀ ଏ ମତେ ଭାଇ ଯାଉଁ ବୋଇଲା କର। ଆଉ କାଣା କର୍ମା, ତାର ସିଚୁଏସନ୍ ଦେଖିଲି ଭଲ୍ ନାଇଁ ଥି, କ୍ରିଟିକାଲ ଥିଲା। ତାପରେ ମୁଇଁ ତାକେ ଦୌଡ଼େଇ ଦୌଡ଼େଇ କରି ନେଲି ଆଉ।
ତାପରେ ମେଡିକାଲ କେନ୍ ବାକି ନେଇଥିଲେ?
ମେଡିକାଲ ପୁରା ହସ୍ପିଟାଲ ନେଇକରି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଭର୍ତ୍ତି କରି କରି ତାଇ ଆଉ ଡକ୍ଟର ବି ତ କହିଦେଲା ନା ସାଙ୍ଗେ ସାଙ୍ଗେ ନାଇଁ ନା ବୋଲିକରି।
ତ ଏବେ କାଣା ସ୍କୁଲ ତାଲା ଦିଆହେଇଛି, ଏବେ କାଣା କହିବାକୁ ଚାହିଁବ, କେନ୍ତା ମାଷ୍ଟରମାନେ କାଣା ପଦକ୍ଷେପ ନେବାର କଥା?
ଗୋଟେ କଥା କହିବି, ମାଷ୍ଟର ମାନକେ ଗୋଟେ କଥା କହିବା ଲାଗି ଚାହିଁବି କି ଯେ ଟିକେ ସେମାନେ ଡିସିପ୍ଲିନ ଟିକେ ମେଣ୍ଟେନ୍ କରିବେ ବେଲେ ପିଲା ଛୁଆର ବି ମେଣ୍ଟେନ୍ ହେବା ଡିସିପ୍ଲିନ ବି। ସେମାନେ ଯଦି କିନେ ଲେଜିନେସ୍ କହିବି ଇନ କେ ଯେବେ ଆଜି ଯଦି ଷ୍ଟ୍ରିକ୍ଟଲି ଯଦି ଗାଇଡ଼ଲାଇନ୍ ଠିକ୍ ନାଇଁ କରିବେ, ପିଲା ଛୁଆକେ ଯଦି କେନି ସେଫ୍ଟି ରଖବାର୍ ଲାଗି ଚାହିଁବେ, ସେମାନଙ୍କର ଏକା ହାତେ ଅଛି। ଆଉ କାଲି ଯଦି କିନେ ଟିକେ ଜଲ୍ଦି ବି କିଛି ଗୋଟେ ଟିଚର ଯଦି କରିପାରିଥିତେ ବେଲେ ଭଲ୍ ହେଇଥିତା, ନାଇଁ ହେଇପାରିଲା ସେଇଟା। ସେ ଛୁଆ ତ ଇନ ବହୁତ ଟାଇମ୍ ରହିଗଲା ବୋଲିକରି ଶୁଣବାର୍ ଲାଗି ପାଇଲି ମୁଇଁ।
ନୂଆପଡ଼ାରୁ ରାଜ୍ୟ ପ୍ରତିନିଧି ଚତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।